ଜଗଦୀଶ ରକ୍ଷ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ଓମ୍ ନମୋ ଭଗବତେ ଧନ୍ୱନ୍ତରୟେ ଅମୃତ କଳସ ହସ୍ତାୟ ସର୍ବାମୟ ବିନାଶନାୟ ତ୍ରୈଲୋକ୍ୟନାଥାୟ ଶ୍ରୀ ମହାବିଷ୍ଣବେ ନମଃ। କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପଡ଼ିଥାଏ। ପୌରାଣିକ କଥା ଅନୁଯାୟୀ ଏହି ଦିନ ଭଗବାନ ଧନ୍ୱନ୍ତରୀ ସମୁଦ୍ର ମନ୍ଥନ ସମୟରେ ଅମୃତ କଳସ ସହ ପ୍ରକଟ ହୋଇଥିଲେ। ଏହି ଦିନ ଧନ୍ୱନ୍ତରୀଙ୍କ ଜନ୍ମ ହୋଇଥିଲା ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଏହାକୁ ଧନତେରସ କୁହାଯାଏ। ଏହି ଦିନ ମା ଲକ୍ଷ୍ମୀ ଓ କୁବେରଙ୍କ ପୂଜା କରାଯାଏ। ଏପରି କଲେ ଘରେ ଅଭାବ ରୁହେ ନାହିଁ ବୋଲି ବିଶ୍ୱାସ ରହିଛି। ଏହି ଦିନ ମୃତ୍ୟୁ ଦେବତା ଯମରାଜ ଓ ଭଗବାନ ଧନ୍ୱନ୍ତରୀଙ୍କ ପୂଜା କରାଯାଏ। ଶାସ୍ତ୍ର ମତେ ଯମରାଜାଙ୍କ ଦୃଷ୍ଟିରୁ ନିଜ ଆତ୍ମୀୟ ସ୍ୱଜନମାନଙ୍କୁ ରକ୍ଷା କରିବା ପାଇଁ ମଧ୍ୟ ଏହି ଦିନ ଯମଙ୍କୁ ପୂଜା କରାଯାଇଥାଏ। ଧନତେରସ ଦିନ ନୂତନ ସାମଗ୍ରୀମାନ ସବୁ ଗୃହକୁ ଅଣାଯାଇଥାଏ। ସେଥିମଧ୍ୟରୁ କେଉଁ କେଉଁ ସାମଗ୍ରୀ ସବୁ ଗୃହକୁ ଅଣାଯାଇଥାଏ, ଚାଲନ୍ତୁ ଜାଣିବା। ଲୁଣ, ଗୋଟିଏ ଲୁଣ ପ୍ୟାକେଟ୍ ଧନତେରସ ଦିନ ଘରକୁ ଆଣିବେ, ତାହେଲେ ଆପଣଙ୍କର ଧନରେ ବୃଦ୍ଧି ଘଟିବ। ହଳଦୀ, ଧନତେରସ ଦିନ ଖଣ୍ଡ ହଳଦୀ ଘରକୁ ଆଣିବେ, ଆପଣଙ୍କର ବହୁତ ଶୁଭ ହୋଇଥାଏ ଓ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଘଟିଥାଏ। ଗୋମତୀ ଚକ୍ର, ଧନତେରସ ଦିନ ଏହାକୁ ଘରକୁ ଆଣିବେ, ତାହାହେଲେ ଆପଣଙ୍କର ଧନଧାନ୍ୟରେ ବୃଦ୍ଧି ଘଟିବ। ଶ୍ରୀଯନ୍ତ୍ର ଓ କୁବେର ଯନ୍ତ୍ର, ଧନତେରସ ଦିନ ଶ୍ରୀଯନ୍ତ୍ର ଓ କୁବେର ଯନ୍ତ୍ର ଘରକୁ ଆଣିବା ଦ୍ୱାରା ଆପଣଙ୍କର ଧନରେ ବୃଦ୍ଧି ଘଟିବ। ରୂପାରେ ତିଆରି ମା ଲକ୍ଷ୍ମୀ ବା ଗଣେଶ ଭଗବାନଙ୍କର ମୂର୍ତ୍ତି, ଧନତେରସ ଦିନ ବିଧି ବିଧାନରେ ପୂଜା କରିବା ପରେ ରୂପାରେ ତିଆରି ମା ଲକ୍ଷ୍ମୀ ଓ ଗଣେଶ ଭଗବାନଙ୍କର ମୂର୍ତ୍ତି ଘରେ ସ୍ଥାପିତ କରନ୍ତୁ। ଏହା କରିବା ଦ୍ୱାରା ଘରେ କେବେ ବି ଧନର ଅଭାବ ହୋଇନଥାଏ। କଉଡ଼ି, ଧନତେରସ କିମ୍ବା ଦୀପାବଳି ଦିନ ଯଦି ଆପଣ ଏହାକୁ ପୂଜା ଘରେ କିମ୍ବା ସିନ୍ଧୁକରେ ସ୍ଥାପନା କରିଦେବେ, ତେବେ ଆପଣଙ୍କ ଘରେ ଧନର ବୃଦ୍ଧି ହେବ। ମୋତି ଶଙ୍ଖ, ଦୀପାବଳି କିମ୍ବା ଧନତେରସ ଦିନ ଏହାକୁ ଆପଣ ପୂଜା ଘରେ ସ୍ଥାପିତ କରିଦେବେ, ତେବେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ। ତମ୍ବାର ପାତ୍ର, ଧନତେରସ ଦିନ ଆପଣ କିଛି ତମ୍ବାର ପାତ୍ର କିଣି ଘରକୁ ଆଣିଲେ ଧନ ବୃଦ୍ଧି ହେବ। ସୁନାରେ ତିଆରି ଆଭୂଷଣ, ଧନତେରସ ଦିନ ସୁନା ନିଜ ଘରକୁ ଆଣୁଛନ୍ତି, ତେବେ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ। ଝାଡ଼ୁ, ଧନତେରସ ଦିନ ଝାଡ଼ୁ କିଣିଲେ ଗରିବୀ, ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଝାଡ଼ୁରେ ଧଳା ସୂତା ବାନ୍ଧି ଘରକୁ ଆଣିବା ଉଚିତ, ସୁଖ ସମୃଦ୍ଧି ପ୍ରାପ୍ତ ହେବ। ଲଘୁ ନଡ଼ିଆ, ଏହି ନଡ଼ିଆ ସାମାନ୍ୟ ନଡ଼ିଆ ଠାରୁ ଟିକେ ସାନ ହୋଇଥାଏ। ଏହାକୁ ଶ୍ରୀଫଳ ବି କୁହାଯାଏ, ଅର୍ଥାତ୍ ମା ଲକ୍ଷ୍ମୀଙ୍କ ଫଳ। ଧନତେରସ କିମ୍ବା ଦୀପାବଳି ଦିନ ପୂଜା କରିବା ପରେ ଏହି ନଡ଼ିଆକୁ ଲାଲ କପଡ଼ାରେ ବାନ୍ଧି ଏମିତି ଜାଗାରେ ରଖିଦିଅନ୍ତୁ, ଯେଉଁଠି ସମସ୍ତଙ୍କର ଆଖି ନ ପଡ଼ିବ। ଧନତେରସ ଦିନ କିଛି ଦ୍ରବ୍ୟ ଘରକୁ ଜମା ବି ଆଣିବା ଉଚିତ ନୁହେଁ। ସେହି ଦ୍ରବ୍ୟ ଗୁଡ଼ିକୁ ଅଶୁଭ ସାମଗ୍ରୀ ବୋଲି କୁହାଯାଇଛି। ସେହି ଅଶୁଭ ସାମଗ୍ରୀ ଗୁଡ଼ିକ ହେଲା ଲୁହା ଜାତୀୟ ଯେକୌଣସି ଦ୍ରବ୍ୟ, କଳା ବସ୍ତ୍ର ବା କଳା ରଙ୍ଗ ଥିବା ଯେକୌଣସି ଦ୍ରବ୍ୟ, କାଚ ଜିନିଷ ଏବଂ ତେଲ ଜନିତ ଜିନିଷ ଏହି ଦିନ ଘରକୁ ଆଣିବା ଅନୁଚିତ ବା ଘରକୁ ଆଣିବେ ନାହିଁ। ଧନତେରସ ଦିନ ଯମଦୀପର ପୂଜା ବିଧି ମଧ୍ୟ ରହିଛି। ଚାଲନ୍ତୁ ଜାଣିବା ସେହି ପୂଜା ବିଧି ସମ୍ପର୍କରେ।
ପ୍ରାଚୀନ କଥା ଅନୁସାରେ ଧନତେରସ ଦିନ ଯମ ଦେବତାଙ୍କ ପୂଜା କରି ଦକ୍ଷିଣ ଦିଗକୁ ମୁଖ କରି ଦୀପ ଜଳେଇବାର ବିଧାନ ଅଛି। ଶାସ୍ତ୍ର ଅନୁସାରେ ଯଦି ଧନତେରସ ସନ୍ଧ୍ୟାରେ ଯମଦେବଙ୍କ ନାଁରେ ଦୀପ ଜଳାଯାଏ ଓ ତାଙ୍କର ପୂଜା କରାଯାଏ, ତେବେ ସେ ଗୃହର ସମସ୍ତ ବ୍ୟକ୍ତିମାନଙ୍କର ଅକାଳ ମୃତ୍ୟୁ ଭୟରୁ ମୁକ୍ତି ମିଳିଥାଏ। ଏହି ଚାରିମୁଖୀ ଦୀପକୁ ମୁଖ୍ୟ ଦ୍ୱାରର ଡାହାଣ ପଟେ ମଧ୍ୟ ରଖିପାରିବେ। ଏହା ସହିତ ପୁରା ଶ୍ରଦ୍ଧାରେ ଯମରାଜଙ୍କୁ ନମସ୍କାର କରି ପରିବାରର ସୁଖ ସମୃଦ୍ଧିର କାମନା କରନ୍ତୁ। ଧନତେରସର ପୂଜନ ବିଧି। ପୂଜା ସ୍ଥଳରେ ଉତ୍ତର ଦିଗରେ ଭଗବାନ କୁବେର ଓ ଧନ୍ୱନ୍ତରୀଙ୍କ ପ୍ରତିମା ସ୍ଥାପିତ କରନ୍ତୁ। ନିୟମ ଅନୁସାରେ ପୂଜା କରନ୍ତୁ ବା ଏହା ସହିତ ମାତା ଲକ୍ଷ୍ମୀ ଏବଂ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର ପୂଜା ମଧ୍ୟ କରନ୍ତୁ। ଭଗବାନ କୁବେରଙ୍କୁ ଧଳା ମିଠା ଓ ଭଗବାନ ଧନ୍ୱନ୍ତରୀଙ୍କୁ ହଳଦିଆ ମିଠାର ଭୋଗ ଲଗାନ୍ତୁ। ଏହାପରେ ସବୁ ପୂଜା ସାମଗ୍ରୀ ତାଙ୍କୁ ଅର୍ପିତ କରି ଆରତି କରନ୍ତୁ। ଧନତେରସ ସମ୍ପର୍କରେ ଏକ ପୌରାଣିକ କିମ୍ବଦନ୍ତୀ ମଧ୍ୟ ଅଛି। ତେବେ ଚାଲନ୍ତୁ ଜାଣିବା ସେହି ପୌରାଣିକ କିମ୍ବଦନ୍ତୀ ସମ୍ପର୍କରେ। ରାଜା ହିମଙ୍କର 19 ବର୍ଷର ପୁଅର ଜନ୍ମ କୁଣ୍ଡଳୀ ଦେଖି ଭବିଷ୍ୟବାଣୀ କରାଯାଇଥିଲା ଯେ ବାହାଘରର ଚତୁର୍ଥ ଦିନ ସର୍ପଦଂଶନରେ ତାଙ୍କର ମୃତ୍ୟୁ ହେବ। ଯେଉଁଦିନ ମୃତ୍ୟୁ ହେବ ବୋଲି ଭବିଷ୍ୟବାଣୀ ହୋଇଥିଲା, ସେହିଦିନ ସଦ୍ୟ ବିବାହିତ ଯୁବକଙ୍କ ପତ୍ନୀ ତାଙ୍କୁ ଶୋଇବାକୁ ଦେଲେ ନାହିଁ ଏବଂ ନିଜର ସମସ୍ତ ମୂଲ୍ୟବାନ ଗହଣା ଏକ ପାତ୍ରରେ ରଖି ଗୃହର ପ୍ରବେଶ ଦ୍ୱାରରେ ଦୀପ ପ୍ରଜ୍ୱଳନ କରିଥିଲେ। ସେ ତାଙ୍କ ସ୍ୱାମୀ ଯେପରି ନ ଶୁଅନ୍ତି, ସେଥିପାଇଁ ଗୀତ ଗାଇବାରେ ଲାଗିଥିଲେ। ପରଦିନ ସକାଳେ ମୃତ୍ୟୁର ଭଗବାନ ଯମ ସେଠାରେ ପହଞ୍ଚିବା ବେଳକୁ ଉଜ୍ଜ୍ୱଳତାରେ ତାଙ୍କର ଆଖିଟି ଝଲସି ଉଠିଲା, ଯେଉଁଥିପାଇଁ ସେ ଘର ଭିତରେ ପ୍ରବେଶ କରିପାରିନଥିଲେ। ଯମ ନୀରବରେ ସ୍ଥାନ ତ୍ୟାଗ କରିଥିଲେ। ଏହା ଫଳରେ ସ୍ୱାମୀଙ୍କ ଜୀବନ ରକ୍ଷା କରିବାରେ ସ୍ତ୍ରୀ ସମର୍ଥ ହୋଇଥିଲେ। ଅନ୍ୟ ଏକ ପୁରାଣ କଥା ଅନୁସାରେ ଦେବତାମାନଙ୍କୁ ରାଜା ବଳିଙ୍କ ଭୟରୁ ମୁକ୍ତି ଦେବା ପାଇଁ ଭଗବାନ ବିଷ୍ଣୁ ବାମନ ଅବତାର ଧାରଣ କରି ବଳିଙ୍କ ଯଜ୍ଞସ୍ଥଳରେ ଯାଇ ପହଞ୍ଚିଥିଲେ। ଅସୁରମାନଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ଭଗବାନ ବିଷ୍ଣୁଙ୍କ ବାମନ ରୂପ ଚିହ୍ନି ପାରି ବଳିଙ୍କୁ ଅବଗତ କରାଇଥିଲେ ଯେ ଏହି ଭଗବାନ ବିଷ୍ଣୁ ବାମନଙ୍କ ରୂପରେ ଆସିଛନ୍ତି। ସେ କିଛି ମାଗିଲେ ତାଙ୍କୁ ଦେବ ନାହିଁ। କିନ୍ତୁ ବଳି ଗୁରୁଙ୍କ କଥାକୁ କର୍ଣ୍ଣପାତ କରିନଥିଲେ। ଏଥିସହିତ ରାଜା ବଳିଙ୍କୁ ଭଗବାନ ବାମନ ମାଗିଥିବା ତିନିପାଦ ଭୂମି ଦେବା ପାଇଁ କମଣ୍ଡଳୁରୁ ଜଳ ନେଇ ସଂକଳ୍ପ କରିଥିଲେ। ଏହି ସମୟରେ ଶୁକ୍ରାଚାର୍ଯ୍ୟ ବଳିଙ୍କୁ ଅଟକାଇବାକୁ ଯାଇ ଏକ ସୂକ୍ଷ୍ମ ରୂପ ଧାରଣ କରି କମଣ୍ଡଳୁ ମଧ୍ୟରେ ପ୍ରବେଶ କରିଥିଲେ, ଯାହାଦ୍ୱାରା ଜଳ ବାହାରିବା ମାର୍ଗ ବନ୍ଦ ହୋଇଯାଇଥିଲା। ଶୁକ୍ରାଚାର୍ଯ୍ୟଙ୍କ ଛଳନା ବୁଝିପାରି ଭଗବାନ ବିଷ୍ଣୁ ହାତରେ ଧରିଥିବା କୁଶକୁ କମଣ୍ଡଳୁରେ ଏପରି ଭାବେ ରଖିଲେ ଯେ କୁଶ ବାଜି ଶୁକ୍ରାଚାର୍ଯ୍ୟଙ୍କ ଏକ ଆଖି ଫୁଟି ଯାଇଥିଲା ଏବଂ ସେ ତତ୍କ୍ଷଣାତ୍ କମଣ୍ଡଳୁ ମଧ୍ୟରୁ ବାହାରକୁ ବାହାରିଗଲେ। ଭଗବାନ ବାମନ ଜଳ ସଂକଳ୍ପ କରି ବଳିଙ୍କଠାରୁ ତିନିପାଦ ଭୂମି ମାଗି ନେଇଥିଲେ। ବାମନ ରୂପୀ ଭଗବାନ ବିଷ୍ଣୁ ଗୋଟେ ପାଦ ସମ୍ପୂର୍ଣ୍ଣ ପୃଥିବୀ ଉପରେ ରଖିଥିବା ବେଳେ ଆଉ ଗୋଟେ ପାଦ ବ୍ରହ୍ମାଣ୍ଡ ଉପରେ ରଖିଥିଲେ। ତେବେ ତୃତୀୟ ପାଦ ରଖିବା ପାଇଁ ଆଉ ଜାଗା ନଥିବାରୁ ବଳି ନିଜ ମୁଣ୍ଡକୁ ବାମନଙ୍କ ପାଦ ତଳେ ରଖିଦେଲେ। ଏହିପରି ଭାବେ ବଳିଙ୍କ ଭୟରୁ ଦେବତାମାନେ ମୁକ୍ତି ପାଇଥିଲେ ଏବଂ ବଳିଙ୍କ ଦ୍ୱାରା ହରାଇଥିବା ଧନ ସମ୍ପତ୍ତି ଦେବତାମାନେ ବହୁଗୁଣ କରି ପାଇଥିଲେ। ପୁରାଣ ଅନୁଯାୟୀ ଏହି ଉପଲକ୍ଷେ ମଧ୍ୟ ଧନତେରସ ଉତ୍ସବଟିକୁ ପାଳନ କରାଯାଇଥାଏ। କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀରେ ପାଳନ କରାଯାଉଥିବା ଧନତେରସ ପର୍ବଟି ଧନତ୍ରୟୋଦଶୀ, ଧନ୍ୱନ୍ତରୀ ତ୍ରୟୋଦଶୀ, ଧନଦା ତ୍ରୟୋଦଶୀ ବା ଧନ୍ୱନ୍ତରୀ ଜୟନ୍ତୀ ନାମରେ ନାମିତ। ଏହି ଦିନଟି ହେଉଛି ଦୀପାବଳିର ପ୍ରଥମ ଦିବସ ବା ଦୀପାବଳିର ଆରମ୍ଭର ଶୁଭ ଦିବସ ଭାବରେ ନୂଆ ବାସନକୁସନ ଠାରୁ ଆରମ୍ଭ କରି ଅଳଙ୍କାର ଆଭୂଷଣ ମଧ୍ୟ କ୍ରୟ କରାଯାଇଥାଏ। ଏହି ଦିନ ସନ୍ଧ୍ୟାରେ ପୂଜା କରାଯାଇଥାଏ।
ଏବଂ ସୁଖ, ଶାନ୍ତି, ସମୃଦ୍ଧି, ଐଶ୍ୱର୍ଯ୍ୟ ବୃଦ୍ଧି ପାଇଁ, ବର୍ଷ ସାରା ଜୀବନ ଆନନ୍ଦମୟ ଭାବରେ ଅତିବାହିତ କରିବା ପାଇଁ ଏହି ଧନତେରସ ପର୍ବଟିକୁ ପାଳନ କରାଯାଇଥାଏ। ଏହି ଦିନ ପଞ୍ଚ ଦେବତାଙ୍କୁ ପୂଜା କରିବାର ବିଧାନ ରହିଛି। ସେହି ଦେବତାମାନେ ହେଲେ ଅଗ୍ରପୂଜ୍ୟ ଶ୍ରୀ ଗଣେଶ, ମାତା ଲକ୍ଷ୍ମୀ, ଭଗବାନ ଧନ୍ୱନ୍ତରୀ, କୁବେର ଏବଂ ଯମରାଜା। ଏହି ଧନତେରସ ପର୍ବଟି ଧନ ଏବଂ ଆରୋଗ୍ୟ ସହିତ ଜଡ଼ିତ। ଧନ ପାଇଁ ମା ଲକ୍ଷ୍ମୀ ଏବଂ କୁବେରଙ୍କୁ ପୂଜା କରାଯାଇଥାଏ। ସୁସ୍ଥ ଏବଂ ଆରୋଗ୍ୟ ଶରୀର ପାଇଁ ଭଗବାନ ଧନ୍ୱନ୍ତରୀଙ୍କୁ ପୂଜା କରାଯାଇଥାଏ। ସର୍ବସିଦ୍ଧି ପ୍ରଦାନ ପାଇଁ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କୁ ପୂଜା କରାଯାଇଥାଏ ଏବଂ ଦୀର୍ଘାୟୁ ଜୀବନ ପାଇଁ ଯମରାଜାଙ୍କୁ ପୂଜା କରାଯାଇଥାଏ। ଏବଂ ବିଶ୍ୱାସ ଅଛି ଯେ ଧନ ତ୍ରୟୋଦଶୀ ଦିନ ନିଷ୍ଠାର ସହିତ ପୂଜା ଅର୍ଚ୍ଚନା କଲେ ବର୍ଷ ସାରା ମନୁଷ୍ୟ ସମସ୍ତ ପ୍ରକାର ସୁଖ, ଶାନ୍ତି, ସମୃଦ୍ଧି, ଆନନ୍ଦ ପ୍ରାପ୍ତ କରିଥାଏ। ତେଣୁ ଧନତେରସ ବା ଧନ୍ୱନ୍ତରୀ ଜୟନ୍ତୀର ବା ଧନ୍ୱନ୍ତରୀ ତ୍ରୟୋଦଶୀର ଗୁରୁତ୍ୱ ନିଶ୍ଚିତ ଭାବେ ରହିଛି। ଭଗବାନ ଧନ୍ୱନ୍ତରୀ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। କ୍ଷୀରୋଦମଥନଂ ଭୂତଂ ଦିବ୍ୟଗନ୍ଧାନୁଲେପିନಂ ସୁଧା କଳସ ହସ୍ତଂ ତଂ ବନ୍ଦେ ଧନ୍ୱନ୍ତରୀଂ ହରିମ୍। ଶରୀରେ ଜର୍ଜରୀ ଭୂତେ ବ୍ୟାଧିଗ୍ରସ୍ତେ କଳେବରେ ଔଷଧଂ ଜାହ୍ନବୀତୟଂ ବେଦୌ ନାରାୟଣ ହରି। ଅୟಂ ମେ ବିଶ୍ୱଭେଷଜୟଂ ଶିବାଭିମର୍ଶଣଃ। ଅଚ୍ୟୁତାନନ୍ଦ ଗୋବିନ୍ଦ ବିଷ୍ଣୁ ନାରାୟଣମୃତ ରୋଗାତ୍ମେ ନାଶାୟା ଶେଷାନ୍ ଆଶୁ ଧନ୍ୱନ୍ତରେ ହରେ। ଧଂ ଧନ୍ୱନ୍ତରଏ ନମଃ, ଧଂ ଧନ୍ୱନ୍ତରଏ ନମଃ, ଧଂ ଧନ୍ୱନ୍ତରଏ ନମଃ।